ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରକାର ଘୋଷଣା କରିଥିବା 5ଟି ଯୋଜନା କାର୍ଯ୍ୟକାରୀ କରିବା ଲାଗି ପ୍ରୟାସ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ଟି ସଚିବ ଭି.କେ. ପାଣ୍ଡିଆନ ସ୍ୱାସ୍ଥ୍ୟ ସୁବିଧା ସମ୍ପର୍କରେ ରୋଗୀଙ୍କ ମତାମତ ନେଇଛନ୍ତି। 5ଟି ସଚିବ ଗସ୍ତ ବେଳେ ଅର୍ଥ ସଚିବ ଏ.କେ. ମୀନା ଏବଂ ଏନ୍ଏନ୍ଏମ୍ ନିର୍ଦ୍ଦେଶକ ଶାଲିନୀ ପଣ୍ଡିତ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରି ସରକାରୀ କାର୍ଯ୍ୟାଳୟ, ମେଡିକାଲ ପରିଦର୍ଶନ କରିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ୱଚ୍ଛ ପ୍ରଶାସନ ପ୍ରତିଷ୍ଠା ଲକ୍ଷ୍ୟରେ ଏହି ଅଭିଯାନ ଜାରି ରଖିଛନ୍ତି ସଚିବ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ଟି ସଚିବ ଭି.କେ. ପାଣ୍ଡିଆନ ସ୍ୱାସ୍ଥ୍ୟ ସୁବିଧା ସମ୍ପର୍କରେ ରୋଗୀଙ୍କ ମତାମତ ନେଇଛନ୍ତି। 5ଟି ସଚିବ ଗସ୍ତ ବେଳେ ଅର୍ଥ ସଚିବ ଏ.କେ. ମୀନା ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ମଧ୍ୟ ଉପସ୍ଥିତ ଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେହେତୁ 5ଟି ଯୋଜନା କାର୍ଯ୍ୟକାରୀ କରିବା ଲାଗି 5ଟି ସଚିବ ବର୍ତ୍ତମାନ ଦେବଗଡ଼ ଜିଲ୍ଲାରେ ପହଞ୍ଚି ସାରିଛନ୍ତି, କେଉଁ ସବୁ କାର୍ଯ୍ୟକ୍ରମ ନେଇକି ସେ ତଦାରଖ କରୁଛନ୍ତି?
ହଁ, ଦେଖନ୍ତୁ ବନ୍ଦିତା, 5ଟି ସଚିବ ଭି.କେ. ପାଣ୍ଡିଆନ ଠିକ ସମୟରେ ପହଞ୍ଚିଥିଲେ ଦେବଗଡ଼ରେ ଏବଂ ତାଙ୍କ ସହିତ ଶାଳିନୀ ପଣ୍ଡିତ ଏବଂ ଏ.କେ. ମୀନା ମଧ୍ୟ ଅଛନ୍ତି। ପ୍ରଥମେ ସେ ଦେବଗଡ଼ ସରକାରୀ ଡାକ୍ତରଖାନା, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ରହିଛି, ସେଠି ଯାଇଥିଲେ ଏବଂ ବିଭିନ୍ନ ୱାର୍ଡ ବୁଲିଥିଲେ। ୱାର୍ଡ ରୋଗୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଏହାପରେ ଏନ୍ଏଚ୍ଏମ୍ କର୍ମଚାରୀ ତଥା ଅନ୍ୟ ଯେଉଁ ଅଛନ୍ତି ତାଙ୍କର ଅଧିକାରୀଙ୍କ ସହିତ କନଫରେନ୍ସ ହଲରେ ଏକ ବୈଠକ ମଧ୍ୟ ବସିଥିଲା, ସମୀକ୍ଷା ବୈଠକ ବସିଥିଲା। ସମୀକ୍ଷା ବୈଠକ ପରେ ସେ ମଡେଲ କଲେଜ ଓ ଆଦର୍ଶ ମହାବିଦ୍ୟାଳୟ ରହିଛି, ଆଦର୍ଶ ମହାବିଦ୍ୟାଳୟ ପହଞ୍ଚିଲେ। ସେଠାରେ ମଧ୍ୟ ସେ ଆଲୋଚନା କରିଥିଲେ ଏବଂ ଯେଉଁ ଆଜିର କାର୍ଯ୍ୟକ୍ରମ ରହିଥିଲା, ମୁଖ୍ୟତଃ ଡାକ୍ତରଖାନା ଭିତରର ସେ ରୋଗୀମାନଙ୍କ ସହିତ ଆଲୋଚନା କରିବା ସହିତ କେମିତି ଚାଲିଛି ଡାକ୍ତରଖାନା ଏବଂ ଡାକ୍ତରଖାନାରେ ସବୁ ସୁବିଧା ପେସେଣ୍ଟମାନଙ୍କୁ ମିଳୁଛି ନାହିଁ ସେ ସମ୍ପର୍କରେ ମଧ୍ୟ ତଦାରଖ କରିଥିଲେ। ତେବେ ସମ୍ବଲପୁରରେ ମଧ୍ୟ ଆଜି 5ଟି ସଚିବଙ୍କର କାର୍ଯ୍ୟକ୍ରମ ନେଇ ଶୁଣାଯିବା ପରେ ସେଠାରେ ମଧ୍ୟ ପ୍ରଶାସନ ତରଫରୁ ଆସି ଅଧିକାରୀମାନେ ପହଞ୍ଚିଥିଲେ। ଗତକାଲି ମଧ୍ୟ ଡାକ୍ତରଖାନା ପରିସରକୁ ଦେଖାଯାଇଥିଲା ଏବଂ ଆଜି ମଧ୍ୟ ଚକାଚକ କରାଯାଇଛି ଏବଂ ବହୁତ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି ଯେ କେତେବେଳେ ହୁଏତ ପହଞ୍ଚି ପାରନ୍ତି।
ବିଲକୁଲ, ସ୍ୱଚ୍ଛ ପ୍ରଶାସନ ପ୍ରତିଷ୍ଠା ଲକ୍ଷ୍ୟରେ ଏହି ଅଭିଯାନ ଜାରି ରଖିଛନ୍ତି ସଚିବ ଏବଂ ଏହି କ୍ରମରେ 5ଟି ଯୋଜନା କାର୍ଯ୍ୟକାରୀ କରିବା ଲାଗି ଏହି ପ୍ରୟାସ କ୍ରମରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭି.କେ. ପାଣ୍ଡିଆନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସ୍ୱାସ୍ଥ୍ୟ ସୁବିଧା ସମ୍ପର୍କରେ ରୋଗୀଙ୍କର ମତାମତ ମଧ୍ୟ ନେଇଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ପୌର ସଂସ୍ଥା ପକ୍ଷରୁ ଆଜି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। 8ଟି ଡୋଜର ସହାୟତାରେ ଚାଲିଛି ଉଚ୍ଛେଦ କାମ। ତେବେ ଅସୁରକ୍ଷିତ ଥିବା ଦର୍ଶାଇ ପୌର ସଂସ୍ଥା ନୋଟିସ୍ ଜାରି କରିଥିଲେ ମହୋଦଧି ମାର୍କେଟ କମ୍ପ୍ଲେକ୍ସକୁ। ଆଜି ସକାଳୁ 58ଟି ଦୋକାନକୁ ଉଚ୍ଛେଦ କରାଯାଉଛି। ତା ସହ ତା ଭିତରେ ଥିବା ଏକ ସମବାୟ ସଂସ୍ଥାର ଘରକୁ ମଧ୍ୟ ଭଙ୍ଗାଯାଉଛି। 1968 ମସିହାରୁ ଆରମ୍ଭ ହୋଇଥିଲା ଏହି ମାର୍କେଟ। ଏହାକୁ 2 ଦିନ ଭିତରେ ଉଚ୍ଛେଦ କରାଯିବା ପରେ ଭଗ୍ନାବଶେଷକୁ ହଟାଯିବ। ଏଠାରେ ବହୁତଳ ମାର୍କେଟ କମ୍ପ୍ଲେକ୍ସ ସହ ପାର୍କିଂର ବ୍ୟବସ୍ଥା କରାଯାଇଛି।
ଦୀର୍ଘ 34 ବର୍ଷ ହେଲା ଏଠାରେ କପଡ଼ା ଦୋକାନ କରି ଆସିଥିଲି ନା, ଏହାରି ଉପରେ ମୋର ପରିବାର ପ୍ରତିପୋଷଣ ହେଉଥିଲେ। ତେଣୁ ସରକାରଙ୍କ ପାଖେ ଏତିକି ନିବେଦନ ଯେ ଆମ କଥା ବୁଝନ୍ତୁ। 35 ବର୍ଷ ବ୍ୟବଧାନ ପରେ ଆମ ଦୋକାନ ଉଚ୍ଛେଦ ହେଲା, ଆଉ 15 ଦିନିଆ ନୋଟିସ୍ ଦେଇକି ଦୋକାନ ଉଚ୍ଛେଦ କରାହେଲା।
ଏମାର ମଠ ହଉ ବା ଅନ୍ୟମାନଙ୍କୁ ଯେମିତି ଥଇଥାନ କରାହେଲା ବା କିଛି ପଇସା ପତ୍ର ଦିଆହେଲା, ଆମ ପାଇଁ କିଛି ନାହିଁ। ପ୍ରଶାସନ ଖାଲି କହିଛି ଆମକୁ ଦୋକାନ ଦେବ ବୋଲି 2 ବର୍ଷ ପରେ, କିନ୍ତୁ ଲିଖିତ ପ୍ରତିଶ୍ରୁତି କିଛି ଦେଇନାହାନ୍ତି। ତାପରେ ଆମେ ଏଠି 32 ବର୍ଷ କାଳେ ବିଜନେସ୍ କଲା ପରେ ଆମେ କେମିତି ଚଳିବୁ, କ'ଣ କରିବୁ, ଆମ ପାଇଁ କିଛି ସରକାର କଲେ ନାହିଁ।
ନାଇଁ, ଏଇଟା ତ ଆଜି ସବୁ ଭାଙ୍ଗି ଦିଆଯିବ ଏବଂ ଆସନ୍ତା 2-3 ଦିନ ଭିତରେ ଏଥିରେ ଯାହା ସବୁ ପଡ଼ିଛି ଡେବ୍ରିଜ୍ ତାକୁ ସଫା କରିଦିଆହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ'ଣ ଯୋଜନା ରହିଛି ଏ ଜାଗାରେ, କ'ଣ କରାଯିବ, କ'ଣ ଯୋଜନା ରଖାଯାଇଛି?
ନାଇଁ, ଏଠି ମାର୍କେଟ କମ୍ପ୍ଲେକ୍ସ ହେବ।
ଯୋଉ ଦୋକାନୀମାନେ ଏଠୁ ଉଚ୍ଛେଦ କରାଗଲା, ସେମାନେ
ଯେଉଁମାନଙ୍କୁ ଏଠି ଉଚ୍ଛେଦ କରାଯାଇଛି ସେମାନଙ୍କୁ ଏଠି ଅଗ୍ରାଧିକାର ଭିତରେ ଥଇଥାନ କରାହେବ ଏବଂ ତାପରେ ଯଦି ଅଧିକା ଦୋକାନ ଆମର ହେଲା ସେଟା ତା ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ। ନାଇଁ, ଆମର ଏଇଟା ଗୋଟେ ଚେନ୍ ମାଉଣ୍ଟେଡ୍ ଜେସିବି ବର୍ତ୍ତମାନ ଆମେ ଆଣୁଛୁ। ଚେନ୍ ମାଉଣ୍ଟେଡ୍ ଜେସିବି ଆଣିଲେ ଏଇ ଯେଉଁ ଯାହା ମାନେ ଶୀଘ୍ର ଶୀଘ୍ର ଭାଙ୍ଗିଯିବ ସେଇଟା। ତା ସହିତ ଏଇ 6ଟି ମେସିନ୍ ଯେଉଁ ଆମର ଲାଗିଛି ସେ ମେସିନ୍ ଲାଗି ତାକୁ ଆଜି ଭଙ୍ଗା ଆଜି କମ୍ପ୍ଲିଟ୍ ହେବାର ଯୋଜନା ଅଛି। ନାଇଁ, ଆମେ ଯେହେତୁ ଏଠି ଦୋକାନ ଗୁଡ଼ାକ ଭିତର ପଟକୁ ଭାଙ୍ଗୁଛୁ, ତେଣୁ ସେଥିପାଇଁ ରାସ୍ତାରେ ଚଳପ୍ରଚଳ କିଛି ଅସୁବିଧା ହେବ ନାହିଁ। ଯେତେବେଳେ ରାସ୍ତା ପଟ ସାଇଡ଼୍ରେ ଦରକାର ପଡ଼ିବ ସେଟା ଲାଷ୍ଟ ପୋର୍ସନରେ, ଏବଂ ସେହି ସମୟରେ ଆମେ ଟ୍ରାଫିକ୍ର ବନ୍ଦୋବସ୍ତ କରିବୁ। ନାଇଁ, ଏହାର ପ୍ଲାନିଂ ଅଛି ବର୍ତ୍ତମାନ। ସେ ପ୍ଲାନିଂ ଯେହେତୁ ସମ୍ପୂର୍ଣ୍ଣ ରୂପରେଖ ପଦ ଆସିନାହିଁ, ତେଣୁ ସେଥିପାଇଁ ମୁଁ ବର୍ତ୍ତମାନ ଏଇଟା ବିଷୟରେ କହିବାଟା ଠିକ୍ ହେବ ନାହିଁ।
ଯେମିତି ସାର୍ ପୌରସଂସ୍ଥା ମାର୍କେଟ ଭଙ୍ଗା ହେଲା, ତାକୁ ମଧ୍ୟ ଏକ ସଂସ୍ଥାକୁ ଦିଆଯାଇଛି, ସେମାନେ ମଧ୍ୟ ସଏଲ୍ ଟେଷ୍ଟ ମଧ୍ୟ କରିସାରିଲେଣି।
ଏଇଟା ପ୍ରୋସେସ୍ରେ ଅଛି, ଏଇଟା ପ୍ରୋସେସ୍ରେ ଅଛି। ଯେତେବେଳେ କମ୍ପ୍ଲିଟ୍ ହେବ ସମସ୍ତଙ୍କୁ ଜଣାଇ ଦିଆଯିବ।
ଯେଉଁ ଦୋକାନୀମାନେ ଟିକେ ଅସନ୍ତୋଷ ବ୍ୟକ୍ତ କରୁଥିଲେ କି କିଭଳି ତାଙ୍କୁ ଦୋକାନ ମିଳିବ, କେମିତି ତାଙ୍କୁ କାହିଁକି ଥଇଥାନ କେମିତି ହେବ, ତ କେମିତି ପ୍ରଶାସନ ସେଗୁଡ଼ାକ ଗୁରୁତ୍ୱ ଦେଉଛି?
ଗୋଟେ ଅଫିସର ଅର୍ଡ଼ର କରାହେଇଛି, ସେ ଅର୍ଡ଼ର ଅନୁସାରେ ଯେଉଁମାନଙ୍କର ଦୋକାନ ଥିଲା ସେମାନଙ୍କୁ ଦୋକାନ ପ୍ରଥମେ ଦିଆଯିବ ଯେତେବେଳେ ମାର୍କେଟ କମ୍ପ୍ଲେକ୍ସ ହେବ, ତାପରେ ଯାହା ବଳିବ ସେତେବେଳେ ଅନ୍ୟମାନଙ୍କ କଥା ବିଚାର କରାହେବ।
ଆଜି ଓଡ଼ିଶା ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ବା ସିଇସି ଟିମ୍। ମୟୂରଭଞ୍ଜ ଏବଂ କେନ୍ଦୁଝର ଖଣି ପ୍ରଭାବିତ ଅଞ୍ଚଳ ଗସ୍ତ କରିବ ସିଇସି ଟିମ୍। ଓଏମ୍ବିଏଡିସି ଦ୍ୱାରା ଖଣି ଅଞ୍ଚଳରେ ହୋଇଥିବା ଖର୍ଚ୍ଚର ସମୀକ୍ଷା କରିବେ। ବେଆଇନ ଖଣି ଖନନ ନେଇ ଓଏମ୍ବିଏଡିସି ପାଣ୍ଠିରେ ଅଛି 17,000 କୋଟି। ଭୁବନେଶ୍ୱର ପୋଲିସ ଭବନରେ ଆରମ୍ଭ ହୋଇଛି ତୃତୀୟ କମାଣ୍ଡାଣ୍ଟ କନଫରେନ୍ସ। ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ 20ଟି ବାଟାଲିୟନର ମୁଖ୍ୟ ଏବଂ 2ଟି ଟ୍ରେନିଂ ସେଣ୍ଟର ମୁଖ୍ୟଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ଏହି ଅବସରରେ ଇ ଅଫିସ୍ ଆପ୍ ଉନ୍ମୋଚନ କରିଛନ୍ତି ପୋଲିସ ଡିଜି। ଏଥିସହ ସ୍ୟାପ୍ର ନୂଆ ଲୋଗୋ ମଧ୍ୟ ଉନ୍ମୋଚନ କରିଛନ୍ତି। ବାଟାଲିୟନର ବିଭିନ୍ନ ସମସ୍ୟା ସହ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଭୁବନେଶ୍ୱର ପୋଲିସ ଭବନରେ ଆରମ୍ଭ ହୋଇସାରିଛି ତୃତୀୟ କମାଣ୍ଡାଣ୍ଟ କନଫରେନ୍ସ। ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା ଏହାର ଉଦ୍ଘାଟନ କରିଛନ୍ତି। ଏଥିସହ ଇ ଅଫିସ୍ ଏବଂ ଏସ୍ଏପି ଲୋଗୋର ମଧ୍ୟ ଉନ୍ମୋଚନ ହୋଇଛି। ତେବେ ଏହି ଅବସରରେ ଇ ଅଫିସ୍ ଆପ୍ ଉନ୍ମୋଚନ କରିବା ସହ ଏସ୍ଏପିର ନୂଆ ଲୋଗୋ ମଧ୍ୟ ଉନ୍ମୋଚନ କରିଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା ଏବଂ 20ଟି ବାଟାଲିୟନର ମୁଖ୍ୟ ଏବଂ 2ଟି ଟ୍ରେନିଂ ସେଣ୍ଟରର ମୁଖ୍ୟ ଏଥିରେ ଯୋଗ ଦେଇଛନ୍ତି। ଏଥିସହ ବହୁ ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏହି ତୃତୀୟ କମାଣ୍ଡାଣ୍ଟ କନଫରେନ୍ସରେ ଯୋଗ ଦେଇଛନ୍ତି। ଆତଙ୍କବାଦୀଙ୍କ ହିଟ୍ ଲିଷ୍ଟ ଟାର୍ଗେଟରେ ଅନେକ ବିଶିଷ୍ଟ ବ୍ୟକ୍ତି। ଏନେଇ ସିଧାସଳଖ ଏନ୍ଆଇଏ କାର୍ଯ୍ୟାଳୟକୁ ଚିଠି ଲେଖିଛି ଆତଙ୍କବାଦୀ ସଂଗଠନ ଅଲ୍ ଇଣ୍ଡିଆ ଲସ୍କର ଏ ତୋଇବା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସମେତ ପ୍ରଥମ ଥର ପାଇଁ କ୍ରିକେଟର ବିରାଟ କୋହଲିଙ୍କୁ ଟାର୍ଗେଟ କରାଯାଇଛି। ଏହି ତାଲିକାରେ ଜମ୍ମୁ ଓ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଭାଜପା ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପ୍ରମୁଖଙ୍କ ନାଁ ରହିଛି। ଏ ସମ୍ପର୍କିତ ଚିଠି ଆସିଛି ଏନ୍ଆଇଏ ମୁଖ୍ୟାଳୟକୁ। ଆଉ ପ୍ରେରକ ସ୍ଥାନରେ ରହିଛି All India Lashkar e Taiba High Power Committee, Kozhikode, Kerala. ଏ ପ୍ରକାର ସଂଗଠନ ସମ୍ପର୍କରେ ପ୍ରଥମ ଥର ପାଇଁ ଶୁଣିବାକୁ ମିଳୁଛି। ଅନୁମାନ କରାଯାଉଛି ଏପରି କାଣ୍ଡ ପଛରେ ପାକିସ୍ତାନର ହାତ ଥାଇପାରେ। ତେବେ କେରଳରେ ମଧ୍ୟ ଆତଙ୍କବାଦୀ ଗତିବିଧି ବଢୁଥିବା ନେଇ ସନ୍ଦେହ କରାଯାଉଛି। ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାଉଦି ରାଜା ସଲମାନ ବିନ୍ ଅବଦୁଲ ଅଜିଜ ଅଲ୍ ସାଉଦଙ୍କୁ ସାକ୍ଷାତ କରିବେ। ଏଥିସହ ବୈଦେଶିକ, ଶ୍ରମ, କୃଷି ଓ ଶକ୍ତିମନ୍ତ୍ରୀଙ୍କୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ ହେବ। ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ଫୋରମ୍ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ବିଦେଶୀ ପୁଞ୍ଜିନିବେଶ ନେଇ ଚର୍ଚ୍ଚା ହେବ। କେବଳ ଏତିକି ନୁହେଁ, ଭାରତର ପେଟ୍ରୋଲିୟମ ରିଜର୍ଭ ପ୍ରୋଗ୍ରାମ ପାଇଁ ୱେଷ୍ଟ କୋଷ୍ଟ ରିଫାଇନାରୀ ପ୍ରକଳ୍ପ ସମେତ ଶକ୍ତି ପ୍ରକଳ୍ପ ଉପରେ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ମହାରାଷ୍ଟ୍ରରେ ଚାଲିଥିବା 4.4 କୋଟି ବ୍ୟୟର ୱେଷ୍ଟ କୋଷ୍ଟ ରିଫାଇନାରୀ ପ୍ରକଳ୍ପରେ ଅଧିକ ଭାଗ ସାଉଦି ଆରବର ଅଛି। କାର୍ଯ୍ୟକ୍ରମ ପରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମନଙ୍କୁ ସାକ୍ଷାତ କରି ମୋଦି ରାତ୍ରିଭୋଜନ କରିବେ। ସେପଟେ ସାଉଦି ଆରବକୁ ଏକ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ଦେଶ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏକ ଗଣମାଧ୍ୟମକୁ ସାକ୍ଷାତକାରରେ ମୋଦି କହିଛନ୍ତି, ଭାରତ ଏବଂ ସାଉଦି ଆରବ ମଧ୍ୟରେ ନୂଆ ଯୁଗର ଆରମ୍ଭ ହୋଇଛି। ଭାରତରେ ସାଉଦି ଆରବ 100 ବିଲିୟନ ଆମେରିକୀୟ ଡଲାର ନିବେଶ କରିବ। ସେହିପରି ସାଉଦି ଆରବକୁ ଏସିଆର ଶକ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ନିଜର ପେଟ୍ରୋଲିୟମ ଜାତ ତୈଳର 18% ସାଉଦି ଆରବରୁ ଆମଦାନୀ କରିଥାଏ। ଆଜି ଜମ୍ମୁ ଓ କାଶ୍ମୀର ଗସ୍ତ କରିବେ ୟୁରୋପୀୟ ସାଂସଦଙ୍କ ଏକ ଟିମ୍। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ବିଦେଶୀ ପ୍ରତିନିଧିମଣ୍ଡଳୀ କାଶ୍ମୀର ଗସ୍ତ କରୁଛନ୍ତି। ଟିମ୍ରେ 27 ଜଣ ସାଂସଦ ସାମିଲ ଅଛନ୍ତି। ଜମ୍ମୁ କାଶ୍ମୀରରେ ପହଞ୍ଚିବା ପରେ ଏହି ଟିମ୍ ଦୁଇ ଭାଗ ହୋଇଯିବ। ଗୋଟିଏ ଟିମ୍ ରାଜ୍ୟପାଳ, ପ୍ରଶାସନିକ ଅଧିକାରୀଙ୍କ ସହ ସାକ୍ଷାତ କରିବେ। ସେଠି ଆଉ ଗୋଟିଏ ଟିମ୍ କୁପୱାଡ଼ା ଗସ୍ତ କରି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବେ। ଏହି ଟିମ୍ର ଦୁଇଦିନିଆ କାଶ୍ମୀର ଯାତ୍ରା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ସହ ସାକ୍ଷାତ କରିଥିଲେ। ଗସ୍ତ ସମୟରେ ଏହି ଟିମ୍ ଜମ୍ମୁ ଓ କାଶ୍ମୀର ପ୍ରଶାସନିକ ଅଧିକାରୀଙ୍କ ସମେତ ସ୍ଥାନୀୟ ଲୋକଙ୍କ ସହ ସାକ୍ଷାତ କରିବେ। ଏଥିସହ ରାଜ୍ୟପାଳଙ୍କୁ ମଧ୍ୟ ଭେଟିବେ। କାଶ୍ମୀର ଘାଟିର ସ୍ଥିତି ନେଇ ପାକିସ୍ତାନ କରୁଥିବା ଅପପ୍ରଚାରର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କର ଏହା ଏକ କୂଟନୈତିକ ପଦକ୍ଷେପ। ଏହି ପଦକ୍ଷେପ ଦ୍ୱାରା ଅନ୍ୟ ଦେଶକୁ ମଧ୍ୟ ଭାରତର ବିକାଶ ଏବଂ ଶାସନର ପ୍ରାଥମିକତା ନେଇ ସ୍ପଷ୍ଟ ତଥ୍ୟ ଦିଆଯିବ।
ସେପଟେ ୟୁରୋପୀୟ ସାଂସଦଙ୍କ ଏହି ଗସ୍ତକୁ ନେଇ ବିରୋଧୀ ଦଳ ବିରୋଧ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ସରକାର କିପରି ବିଦେଶୀ ସାଂସଦଙ୍କୁ ଜମ୍ମୁ କାଶ୍ମୀର ଯିବାକୁ ଅନୁମତି ଦେଲେ, ଯେତେବେଳେ କି ନିଜ ଦେଶର ନେତା ଓ ସାଂସଦଙ୍କୁ ଯିବାକୁ ଅନୁମତି ଦେଉନାହାନ୍ତି।
It's a good opportunity for us to come here and first-hand hear what the situation is in Kashmir, how the changes are going to be affected, and also for us now to go into Kashmir as a foreign delegation and to be able to see first-hand for ourselves what is happening on the ground.
Fantastic, and I'm quite reassured actually that we're getting access to Kashmir and the first foreign delegates to be able to do that, to look at the situation on the ground. Of course, the UK is part of the Commonwealth of Nations, and we are absolutely adamant that we must try and maintain peace and unity between our various Anglosphere countries. And so it's good to be able to go to Kashmir, look at the geopolitical situation and be able to report back at home what we believe is going on there.
Madhya Pradesh ଇନ୍ଦୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି କାର୍ ମଧ୍ୟରେ ଧକ୍କା ହେବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ପୁରୁଷ, ଜଣେ ମହିଳା ଏବଂ ଜଣେ ଶିଶୁ ଅଛନ୍ତି। ଏଥିରେ ଜଣେ ସେନା ଅଧିକାରୀଙ୍କ ସମେତ ତାଙ୍କ ପୁରା ପରିବାର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଅନ୍ୟ 6 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ମୃତକ ସେନା ଅଧିକାରୀ ହେଉଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣଲ ଜୟପ୍ରକାଶ। ବିହାରର ବାସିନ୍ଦା ଜୟପ୍ରକାଶ ମହୁରେ ରହୁଥିଲେ। ଦୀପାବଳିରେ ବିହାରରେ ଛୁଟି କଟାଇ ମହୁ ଫେରୁଥିବା ବେଳେ ରାଳାମଣ୍ଡଳ ନିକଟରେ ଅନ୍ୟ ଏକ କାର୍ ସହ କର୍ଣ୍ଣଲଙ୍କ କାରର ଧକ୍କା ହୋଇଥିଲା, ଯେଉଁଥିରେ କର୍ଣ୍ଣଲ ଜୟପ୍ରକାଶଙ୍କ ସମେତ ତାଙ୍କ ପତ୍ନୀ, 4 ମାସର ଶିଶୁ, ଶାଶୁ ଶ୍ୱଶୁର, ଘରୋଇ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ସମସ୍ତ ଆହତ ଉତ୍ତରପ୍ରଦେଶର ବାସିନ୍ଦା। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହ ହେଲା କାଳ। ବାପାର କାଠ ଫାଳିଆ ମାଡ଼ରେ ପୁଅ ମୃତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା କେରିକେରି ଝୋଳା ଗାଁରେ ଘଟିଛି ଏପରି ହତ୍ୟାକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ବାପା ଶିବ ଗୌଡ଼ ନିଜ ପୁଅ ପିଣ୍ଟୁ ଗୌଡ଼ଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛନ୍ତି। ଗତକାଲି ରାତିରେ ଏପରି ଘଟଣା ଘଟିଛି। ଶେରଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ପୁଣି ଦୋଳାରେ ବୁହା ହେଲେ ରୋଗୀ। ପ୍ରାୟ 6 କିଲୋମିଟର ଯାଏ ରୋଗୀଙ୍କୁ ଦୋଳାରେ ବୁହାଗଲା। କଳାହାଣ୍ଡି ମଦନପୁରରେ ଘଟିଛି ଏପରି ଘଟଣା। ରାମପୁର ବ୍ଲକ ବାଡ଼ାପଦରଠାରୁ ମାର୍ଚାଜୋର ରାସ୍ତା ନଥିବାରୁ ଜଣେ ରୋଗୀଙ୍କୁ ଦୋଳାରେ ବୋହି କରି ନିଆଯାଇଛି। ମାର୍ଚାଜୋରଠାରୁ 108 ଆମ୍ବୁଲାନ୍ସ ଯୋଗେ ମଦନପୁର ରାମପୁର ହସ୍ପିଟାଲରେ ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା। ରୋଗୀଙ୍କ ନାଁ ସୁରତୀ ନାୟକ ବୋଲି ଜଣାପଡ଼ିଛି। ସରକାରୀ ବାବୁଙ୍କ ମହାନତା, ଅର୍ଦ୍ଧରାତ୍ରିରେ ଗରିବ ନିଃସହାୟ ବ୍ୟକ୍ତିଙ୍କୁ ବୁଲି ବୁଲି ବାଣ୍ଟିଲେ କମ୍ବଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ। ଗତକାଲି ରାତି ପ୍ରାୟ 2ଟା ସମୟରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମଣ୍ଡଳ ଅଧିକାରୀ ଉତ୍ତମ ଜେନା ବାରିପଦା ଷ୍ଟେସନ ବଜାର, ବସ୍ଷ୍ଟାଣ୍ଡ, ବାଲେଶ୍ୱର ଗୋଲେଇ ଏବଂ ଜଗନ୍ନାଥ ମନ୍ଦିର ରାସ୍ତାରେ ବୁଲି ବୁଲି କମ୍ବଳ ବାଣ୍ଟିଥିଲେ। ଶୀତରେ ଥରୁଥିବା ଗରିବ ଅସହାୟ ସମାଜର ବାସନ୍ଦ ଥିବା ଲୋକଙ୍କୁ ବୁଲି ବୁଲି କମ୍ବଳ ପ୍ରଦାନ କରିଥିଲେ। କିଛି ଲୋକ ପଇସା ମାଗିବାରୁ କମ୍ବଳ ସହ ପଇସା ମଧ୍ୟ ଦେଇଥିଲେ। ସମାଜର ମୁଖ୍ୟ ସ୍ରୋତରୁ ବହୁ ଦୂରରେ ଥିବା ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏମିତି ନିଆରା କାର୍ଯ୍ୟ ସେ କରିଛନ୍ତି। ସେପଟେ ସରକାରୀ ବାବୁଙ୍କର ଏଭଳି କାମକୁ ବେଶ୍ ପ୍ରଶଂସା କରାଯାଇଛି। ପୁଣି ସାମ୍ନାକୁ ଆସିଲା ଶିକ୍ଷକଙ୍କ ମହନୀୟତାର ଦୃଶ୍ୟ। ମାଲକାନଗିରି ଜିଲ୍ଲା ବିଛିନ୍ନାଞ୍ଚଳରୁ ଏପରି କିଛି ଦୃଶ୍ୟ ଆସିଛି, ଯାହାକୁ ଦେଖିଲେ ଶିକ୍ଷକଙ୍କ ପ୍ରତି ଆପଣଙ୍କ ମୁଣ୍ଡ ଆପେ ଆପେ ନଇଁଯିବ। ପାହାଡ଼ ପର୍ବତ ଚଢ଼ି ଯାଉଥିବା ଏହି ଲୋକମାନଙ୍କୁ ଦେଖନ୍ତୁ। ଏମାନେ କୌଣସି ଦୁଃସାହସିକ ଦଳର ସଦସ୍ୟ ନୁହନ୍ତି, ବରଂ ଏମାନେ ସାଧାରଣ ଶିକ୍ଷକ। ଏମାନେ ହେଉଛନ୍ତି ସେଇ ଶିକ୍ଷକ, ଯେଉଁ ଶିକ୍ଷକମାନେ ନିଜ କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ମାଲକାନଗିରିର ଦୁର୍ଗମ ଅଞ୍ଚଳ ଢାକଡ଼ପଦରକୁ ଏମାନେ ଶିକ୍ଷାଦାନ କରିବାକୁ ଯାଇଥାନ୍ତି। ପ୍ରତିଦିନ ଏମାନେ ଲଞ୍ଚ ଯୋଗେ 61 କିଲୋମିଟର ଯାଇ ତାପରେ ପାହାଡ଼ ଚଢ଼ି ଢାକଡ଼ପଦରରେ ପହଞ୍ଚିଥାନ୍ତି। ଘଟଣା ଗୋଟିଏ ଦିନର ନୁହେଁ କିମ୍ବା 2 ଦିନର ନୁହେଁ, ବରଂ ବର୍ଷ ବର୍ଷ ହେଲା ଶିକ୍ଷକମାନେ ଏଭଳି ଦୁର୍ଗମ ରାସ୍ତା ପାର ହୋଇ ଶିକ୍ଷାଦାନ କରିବାକୁ ଯାଇଥାନ୍ତି। ଗୋରୁ ଚୋରାଚାଲାଣ ବେଳେ ଉଦ୍ଧାର। ଯାଜପୁରରୁ ପଶ୍ଚିମବଙ୍ଗ ଚୋରାଚାଲାଣ ହେଉଥିବା ବେଳେ ଭଦ୍ରକ ଟାଉନ ଥାନା ମୋଟେଲ ଛକ ନିକଟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ ଲୋକେ। ପରେ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି 20ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିବା ସହ ଡ୍ରାଇଭରକୁ ଅଟକ ରଖିଛି।
ମହାରାଷ୍ଟ୍ରରେ ଛିଡୁନି ସରକାର ଗଠନର ଅଙ୍କ। ଦିନକୁ ଦିନ ଉଗ୍ର ହେଉଛି ଶିବସେନାର ଆଭିମୁଖ୍ୟ। ବିଜେପି ପ୍ରତି ଅଧିକ କଠୋର ମନୋଭାବ ରଖି ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ଏଠାରେ କେହି ଦୁଷ୍ୟନ୍ତ ଚୌତାଲା ନାହାନ୍ତି ଯାହାର ବାପା ଜେଲରେ ଅଛନ୍ତି। ଆମେ ସତ୍ୟର ରାଜନୀତି କରୁଛୁ। ଆମକୁ କେହି କ୍ଷମତାଠାରୁ ଦୂରେଇ ରଖିବାକୁ ଉଦ୍ୟମ କଲେ ଆମେ ସହ୍ୟ କରିବୁ ନାହିଁ, କିନ୍ତୁ ଏଭଳି ଉଦ୍ୟମ କରାଯାଉଛି। ଶିବସେନା କହିଛି, ନିର୍ବାଚନ ପୂର୍ବରୁ ବିଜେପି ସଭାପତି ଅମିତ ଶାହ ଏବଂ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ମଧ୍ୟରେ ହୋଇଥିବା ବୁଝାମଣାକୁ ମାନିବା ଆବଶ୍ୟକ। ସେ ସ୍ପଷ୍ଟ କରିଛନ୍ତି, ଶିବସେନା 50-50 କ୍ଷମତା ବଣ୍ଟନଠାରୁ କିଛି କମ୍ ଚାହେଁ ନାହିଁ।
हमारे पास विकल्प और भी है, लेकिन उस विकल्प को स्वीकार करने की मजबूरी या पाप मैं नहीं करना चाहता हूं। शिवसेना सत्य और नीति की राजनीति हमेशा करते आई है। सत्ता की भूखे हम नहीं है और सत्ता के लिए कुछ भी करना, लोकतंत्र का मर्डर करना, हाँ, और किसी को साथ लेकर जिसके खिलाफ हम चुनाव लड़े, नैतिकता के पाठ पढ़ाए, ऐसे बहुत से है। शिवसेना ने हमेशा इस प्रकार की राजनीति से अपने आप को दूर रखा है। देखिए, यहाँ कोई दुष्यंत नहीं है।
तो कौन है
यहाँ? कोई दुष्यंत नहीं है जिसके पिताजी जेल में है। हाँ, यहाँ हम है जो नीति और धर्म की राजनीति करते हैं, सत्य की राजनीति करते हैं। यहाँ शरद पवार जी है जिसने बीजेपी के खिलाफ पूरा माहौल खड़ा कर दिया और चुनाव लड़े हैं। और यहाँ एक कांग्रेस पार्टी है जिनके पास एक आंकड़ा है जो कभी बीजेपी के साथ नहीं जाएगी। अगर ये सब आप देखें तो महाराष्ट्र की जो राजनीति है कितनी पेचीदा हुई है, ये आपको पता।
ଆଇଏସ୍ଆଇଏସ୍ର ମୁଖ୍ୟ ଅବୁ ବକର ଉଲ୍ ବାଗଦାଦୀର ମୃତ୍ୟୁ ହେବା ପରେ ଆମେରିକାକୁ ଆଉ ଏକ ସଫଳତା। ବାଗଦାଦୀର ସମ୍ଭାବ୍ୟ ଉତ୍ତରାଧିକାରୀକୁ ମାରିଲା ଆମେରିକା। ଏୟାର ଷ୍ଟ୍ରାଇକ୍ ଦ୍ୱାରା ଅଲ୍ ମୁଜାହିରକୁ ରବିବାର ଆମେରିକୀୟ ସେନା ଏବଂ କୁର୍ଦ ସେନାର ମିଳିତ ଅପରେସନ ଦ୍ୱାରା ନିହତ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କୁର୍ଦ ନେତୃତ୍ୱାଧୀନ ମିଲିସିଆ ମୁଖ୍ୟ ମଜଲୁମ ଆବଦି। ବାଗଦାଦୀକୁ ମାରିବାର ଦିନକ ପରେ ତାର ଉତ୍ତରାଧିକାରୀକୁ ମଧ୍ୟ ମାରିବାରେ ସଫଳ ହୋଇଛି ଆମେରିକା। ବାଗଦାଦୀର ମୃତ୍ୟୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ସୂଚନା ଦେଇଥିଲେ। ଆଜିଠାରୁ ବାବା କେଦାରନାଥଙ୍କ କବାଟ ଶୀତଦିନ ପାଇଁ ବନ୍ଦ କରିଦିଆଯାଇଛି। ସକାଳ 8:30ରେ ବିଧିବଦ୍ଧ ପୂଜାର୍ଚ୍ଚନା ସରିବା ପରେ କେଦାରନାଥଙ୍କ କବାଟକୁ ବନ୍ଦ କରିଦିଆଯାଇଛି। ବାବାଙ୍କ ପଞ୍ଚମୁଖୀ ଡୋଲିକୁ ଶୀତକାଳୀନ ପୂଜା ପାଇଁ ବନ୍ଦ କରିଦିଆଯାଇଛି। ତେବେ ବାବା କେଦାରଙ୍କର ଡୋଲି ରାମପୁରରେ ରାତ୍ରି ପ୍ରବାସ ପାଇଁ ପହଞ୍ଚିବ, ଯେଉଁଠି ଡୋଲିକୁ ଭବ୍ୟ ସ୍ୱାଗତ କରାଯିବ। କାଲି ବିଶ୍ୱନାଥ ମନ୍ଦିରରେ ଗୁପ୍ତକାଶୀରେ ପଞ୍ଚମୁଖୀ ଡୋଲିର ରାତ୍ରି ପ୍ରବାସ ହେବ। ଆଉ ଅକ୍ଟୋବର 31 ତାରିଖରେ କେଦାରନାଥଙ୍କ ଡୋଲି ଶୀତକାଳୀନ ଗଦିସ୍ଥଳ ଓଙ୍କେଶ୍ୱର ପହଞ୍ଚିବ। ସେହିପରି ଉତ୍ତରାଖଣ୍ଡରେ ଆଜି ଯମୁନୋତ୍ରୀର କବାଟ ବନ୍ଦ କରାଯିବ। ଦିନ 12ଟା 25 ମିନିଟ୍ରେ ଯମୁନୋତ୍ରୀର କବାଟ ଶୀତଦିନ ପାଇଁ ବନ୍ଦ କରିଦିଆଯିବ। ଏଥିପାଇଁ ଖରସାଲିରୁ ଯମୁନାଙ୍କ ଉତ୍ସବ ପାଇଁ ମୂର୍ତ୍ତି ଅଣାଯାଇଛି ଆଉ ମନ୍ଦିରରେ ମୂର୍ତ୍ତିକୁ ସ୍ଥାପନ କରାଯିବ। ରାଜ୍ୟରେ ବଢୁଛି ନାରୀ ନିର୍ଯାତନା। ଯୌତୁକ ନିବାରଣ ଆଇନ ପଙ୍ଗୁ ପାଲଟିଛି। ଯୌତୁକ ଜନିତ ହତ୍ୟାରେ ଆମ ରାଜ୍ୟ ପ୍ରଥମ, ଆଉ ନାରୀ ନିର୍ଯାତନାରେ ରାଜ୍ୟର ସ୍ଥାନ ସପ୍ତମରେ। ଏନ୍ସିଆରବିର ଏହି ରିପୋର୍ଟକୁ ନେଇ ଏବେ ବଢ଼ିଛି ଚିନ୍ତା। ନାରୀ ନିର୍ଯାତନା ସଚେତନତା କାର୍ଯ୍ୟକ୍ରମକୁ ରାଜନୀତିକରଣ ନ କରି ଏହାକୁ ବ୍ୟାପକ କରିବାକୁ ମତ ଦେଇଛନ୍ତି ବୁଦ୍ଧିଜୀବୀ।
ବଢ଼ି ଚାଲିଛି ନାରୀ ନିର୍ଯାତନା। 2015ରେ ରାଜ୍ୟରେ 17,200ଟି ମାମଲା ରୁଜୁ ହୋଇଥିଲା। 2016ରେ ରୁଜୁ ହୋଇଥିଲା 17,837ଟି ମାମଲା। 2017ରେ ଏହା 20,098ରେ ପହଞ୍ଚିଛି। ଦେଶର 5.6% ନାରୀ ନିର୍ଯାତନା ଆମ ରାଜ୍ୟରେ ହେଉଛି। ସେହିଭଳି ଯୌତୁକ ଜନିତ ହତ୍ୟାରେ ଆମ ରାଜ୍ୟ ପ୍ରଥମ। 2017ରେ 291ଟି ଯୌତୁକ ଜନିତ ହତ୍ୟାକାଣ୍ଡ ହୋଇଥିଲା। ଅବଶ୍ୟ 2016ରେ ଏହି ସଂଖ୍ୟା 310ରେ ପହଞ୍ଚିଥିଲା। ନିର୍ଯାତନା ରୋକିବାକୁ ବ୍ୟାପକ ଜନସଚେତନତା ଲୋଡ଼ା ବୋଲି ମତ ପ୍ରକାଶ ପାଇଛି।
ଯାହା ପ୍ରକୃତ କେସ୍ ବଢ଼ିଛି, ଲୋକମାନେ ଅଧିକ ସଂଖ୍ୟାରେ ଅସଦାଚରଣ କରୁଛନ୍ତି। ବେକାରୀ ସମସ୍ୟା ସେଥିପାଇଁ ଗୋଟେ, ଲୋକ ବେକାର ହେବାଠୁ ବାହାରେ ବସି ବୁଲୁଛନ୍ତି, କାମ କରୁଛନ୍ତି। ଦ୍ୱିତୀୟ ହେଲା ଜନସଚେତନତା। ଯଦି ଲୋକଙ୍କ ବିଶ୍ୱାସ ହେବ ଯେ ଆମର ଝିଅକୁ ଧର୍ଷଣ କରାଗଲା କି ଅସଦାଚରଣ କରାଗଲା ଏବଂ ପୋଲିସରେ କହିଲେ କିଛି ଫଳ ମିଳିବ, ତାହେଲେ ଲୋକ ପୋଲିସ ପାଖକୁ ଯିବେ।
ତେବେ ନାରୀ ନିର୍ଯାତନା ମାମଲା ବୃଦ୍ଧି ଲାଗି ଆଇନର ଅପବ୍ୟବହାରକୁ ଦାୟୀ କରିଛନ୍ତି କେତେକ। କିନ୍ତୁ ନାରୀ ନେତ୍ରୀଙ୍କ କହିବା କଥା, ଏବେ ଅଧିକ ମହିଳା ସଚେତନ ହୋଇ ଥାନା ପର୍ଯ୍ୟନ୍ତ ଆସୁଛନ୍ତି। ରିପୋର୍ଟିଂ ହେଉଥିବା ସଂଖ୍ୟାଠାରୁ ପ୍ରକୃତ ସଂଖ୍ୟା ଯଥେଷ୍ଟ ଅଧିକ।
ତିନିଟା ସ୍ତରରେ, ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଏବଂ ନିଜର ସାମାଜିକ ସ୍ତରରେ ଯେଉଁ ପର୍ଯ୍ୟନ୍ତ ଆମେ ପୁରାପୁରି ପରିବର୍ତ୍ତନ କରୁନୁ, ଏଇ ନିର୍ଯାତନା ଏମିତି ବଢ଼ି ଚାଲିଥିବ, ଲୋକମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିବେ। ଏଇ ଡାଟା ଉପରକୁ ନ ଯାଇକି ଆମେ ଯଦି ସର୍ବଦଳ ମିଶିକି, ବ୍ୟୁରୋକ୍ରାଟ୍ସ ବି ଯଦି ମିଶିକି, ଆଉ ସମାଜର ସବୁ ଧର୍ମର ସବୁ ଜାତିର ଲୋକ ଯଦି ମିଶିକି କରିବେ ଏଇ କାମଟା, ତାହେଲେ ଆମେ ୟାକୁ ଟିକେ କଣ୍ଟ୍ରୋଲ କରିପାରିବା।
ନାରୀ ନିର୍ଯାତନା ରୋକିବାକୁ କେବଳ ସରକାରୀ ନୁହେଁ, ସବୁ ସ୍ତରରେ ଉଦ୍ୟମ ହେଲେ ଏହି ସମସ୍ୟାର ସମାଧାନ ହୋଇପାରିବ। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକରେ ଜମି ଆସୁଛି କାଳୀପୂଜା। କାଳୀପୂଜାର ଦ୍ୱିତୀୟ ଦିନରେ ମଣ୍ଡପଗୁଡ଼ିକରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଆଲୋକମାଳାରେ ଝଲସୁଛି ଭଦ୍ରକ ସହର। ଭଦ୍ରକ ଚରମ୍ପାରେ ଚଳିତ ଥର 11ଟି ମଣ୍ଡପରେ ମାଙ୍କୁ ପୂଜା କରାଯାଉଛି। ଦ୍ୱିତୀୟ ଦିନରେ 20,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକସଜ୍ଜାକୁ ବେଶ୍ ଉପଭୋଗ କରିଥିଲେ ଶ୍ରଦ୍ଧାଳୁ।
ମୁଁ ବୁଲି ସାରିଲିଣି 7ଟା 8ଟା ମଣ୍ଡପ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଦୋକାନ ବଜାର ବି ବହୁତ ମସ୍ତ। କାଲି ପହରଦିନ ଭିଡ଼ ବହୁତ ହେଇଯିବ ନା, ଆଜି ଫାଙ୍କାରେ ସବୁଆଡ଼େ ବୁଲିକି ଆମେ ଏନ୍ଜୟ କରିପାରୁଛୁ।
ବହୁତ ଧୁମଧାମରେ ପାଳନ କରାଯାଏ ଏଠି। ଲୋକମାନେ ବହୁତ ସଂଖ୍ୟା ଲୋକ ହୁଅନ୍ତି। ଆଉ ତ ଆମର ଚରମ୍ପାର ଭଦ୍ରକ ନାଁ କଲେ ବହୁତ ଜଣାଶୁଣା ହେଲା। ଭଦ୍ରକ କାଳୀ ଗଲେ ପ୍ରସିଦ୍ଧ ପୁରା। ତ ବହୁତ ଲୋକ ହୁଅନ୍ତି, ଗମା ହୁଅନ୍ତି, ବହୁତ ଲୋକ ଆନନ୍ଦ କରନ୍ତି। ହେଲା ଯାତ୍ରା ବହୁତ ଭଲ ଭାବରେ ପାଳନ କରାଯାଏ।
ସେପରି କେନ୍ଦୁଝରରେ ମଧ୍ୟ ଚାଲିଛି ପ୍ରସିଦ୍ଧ କାଳୀପୂଜା। ଏ 15 ଦିନ ଧରି ଅନୁଷ୍ଠିତ ହୁଏ କାଳୀପୂଜା ମେଳା। କାଳୀତୀର୍ଥରେ ମା ଶ୍ୟାମାକାଳୀଙ୍କ ପୂଜା 78 ବର୍ଷରେ ପଦାର୍ପଣ କରିଛି। ସେପରି ନେତ୍ରାକାଳୀ ପୀଠରେ ମା ଶ୍ୟାମାକାଳୀଙ୍କ ପୂଜା 51 ବର୍ଷରେ ପହଞ୍ଚିଛି। କାଶୀପୁରଠାରେ ମା ଶ୍ମଶାନକାଳୀଙ୍କ ପୂଜା 47 ବର୍ଷରେ ପଦାର୍ପଣ କରିଛି। କାଳୀତୀର୍ଥ ନିକଟରେ 15 ଦିନ ଧରି କାଳୀପୂଜା ମେଳା ଚାଲେ। ଥାନା ଛକରୁ ଆରମ୍ଭ ହୋଇ ଚର୍ଚ୍ଚ ଛକ ଏବଂ ଅନ୍ୟପଟେ ପାର୍କ ଲାଇନ୍ରୁ ଆରମ୍ଭ ହୋଇ ଟେଲିଫୋନ୍ ଏକ୍ସଚେଞ୍ଜ ପର୍ଯ୍ୟନ୍ତ ବସେ ବିଭିନ୍ନ ଦୋକାନ। ମେଳା ଦେଖିବାକୁ ବିଭିନ୍ନ ସ୍ଥାନରୁ ଲୋକଙ୍କର ସୁଅ ଛୁଟେ। ମା କାଳୀଙ୍କର ଦର୍ଶନ ସହ ମେଳାର ଆନନ୍ଦ ଉଠାଉଛନ୍ତି ଲୋକେ।
ଏ ଯେଉଁ ଦେଖୁଛନ୍ତି ମା ଯାହା ଉପରେ ଆରୂଢ଼ ହେଇଛନ୍ତି, ତମ୍ବା ଫଳକରେ ରଜାଙ୍କ ସମୟରେ ସପ୍ତଶତୀ ଚଣ୍ଡୀ ଲେଖା ହେଇ ତା ତଳେ ରହିଛି ଏବଂ ମାଆଙ୍କର ଯନ୍ତ୍ର ବି ମଧ୍ୟ ରହିଛି। ସେଇ ଯନ୍ତ୍ରକୁ ର ପାୱାରରେ ଆମେ ମାଆଙ୍କୁ ଏଠି ପୂଜା କରୁଛୁ। 11 ଦିନ ପର୍ଯ୍ୟନ୍ତ ଚଣ୍ଡୀପାଠ, ଯଜ୍ଞ, ପୂଜା ଅର୍ଚ୍ଚନା।
ଇଏ ହେଉଛି ପୂଜା ଆମର ଅମାବାସ୍ୟା ଦିନ, ଅମାବାସ୍ୟାରେ ପୂଜା ହେବେ ଏବଂ ଅମାବାସ୍ୟାରେ ମଧ୍ୟ ବିସର୍ଜନ ହେବ। କିନ୍ତୁ ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକମାନଙ୍କର ସହାନୁଭୂତି ଇଏ ପାଇଁ ଆମେ 12 ଦିନ କାଳ ଆମେ ପ୍ରତିଦିନ ଚଣ୍ଡୀପାଠ ଏବଂ ଉପଚାର ପୂଜା ପ୍ରତିଦିନ ଆମ 12 ଦିନ ପର୍ଯ୍ୟନ୍ତ କରାଯିବ।
କେନ୍ଦୁଝରରେ ଏଇଟା ଗୋଟେ ଶ୍ମଶାନ ଥିଲା। ମା ଏମିତି ଆବିର୍ଭାବ ହେଲେ ଯେ ଆବିର୍ଭାବ ହେଇକି କହିଲେ ଯେ ଏଠି ମୁଁ ବିରାଜମାନ କରିବି। ସେଇଥିପାଇଁ ଆବାହନ କାଳରୁ ଏଠି ଦୀର୍ଘ 47 ବର୍ଷ ହେଲା ଏଠି ମାନେ ଶ୍ମଶାନରେ କାଳୀ ପୂଜା ହେଉଛନ୍ତି। ୟାଙ୍କ ନାଁ ହିଁ କାଳୀ, ଶ୍ମଶାନ କାଳୀ। ବହୁତ ମାନେ ମାଆଙ୍କର ବହୁତ ପ୍ରତ୍ୟକ୍ଷ ମାନେ ଆସ୍ତେ ଛୋଟ ଛୋଟରୁ ଆଜି ଏତିକି ଗୋଟେ ହେଇଯାଇଛି ମାଆଙ୍କ ଦୟାରୁ। ଯେଉଁମାନଙ୍କର ଯେଉଁ ଯାହା ମାନସିକ ଅନୁସାରେ ପ୍ରତ୍ୟେକ କାମ ହେଇଯାଉଛି।
ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଉତ୍ତେଜନା। କାର୍ଯ୍ୟରତ ଘରୋଇ କମ୍ପାନୀର ଜଣେ ସୁରକ୍ଷା କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। କ୍ଷତିପୂରଣ, ଇଏସ୍ଆଇ ପଞ୍ଜୀକରଣ, ପିଏଫ୍ ଜମା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘରୋଇ ସୁରକ୍ଷା କମ୍ପାନୀର ଗାର୍ଡମାନେ ଆଇଜିଏଚ୍ ମର୍ଗ ହାଉସ୍ ସାମ୍ନାରେ ବିରୋଧ ପ୍ରଦର୍ଶନ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଘରୋଇ କମ୍ପାନୀରେ ପ୍ରାୟ 50ରୁ ଅଧିକ କର୍ମଚାରୀ ଆଇଜିଏଚ୍ରେ କାମ କରନ୍ତି। ରବିବାର ଦିନ କାମ କରୁଥିବା ବେଳେ ଜଣେ ଗାର୍ଡ ସୁକାନ୍ତ ନାୟକ ହଠାତ୍ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ପାରାଲିସିସ୍ ହୋଇଥିବା ଜଣାପଡ଼ିବା ପରେ ତାଙ୍କୁ କଟକ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ତାଙ୍କର ଶବ ଆଇଜିଏଚ୍ର ମର୍ଗ ହାଉସ୍ରେ ରଖାଯାଇଛି। ବିଭିନ୍ନ ଦାବିରେ ପରିବାର ଲୋକେ, ଅନ୍ୟ କର୍ମଚାରୀମାନେ ଶବ ବ୍ୟବଚ୍ଛେଦ ଲାଗି ଛାଡୁନାହାନ୍ତି। ସିକ୍ୟୁରିଟି ସଂସ୍ଥା 14 ମାସ ହେଲା କର୍ମଚାରୀଙ୍କ ପିଏଫ୍ ଟଙ୍କା ଜମା କରିନଥିବା ଅଭିଯୋଗ ହୋଇଛି।
मेरे मिस्टर का तबीयत खराब हुआ था, हमको कोई भी हेल्प नहीं मिला हुआ और ऐसे कार्ड नहीं है हम लोग का। और पंडा सर को फ़ोन किए थे, फ़ोन उठा के और साइड रख दे रहे थे। 3 बार उनको कॉल किया गया, फ़ोन नहीं उठा रहे थे। हमारा जो पंडा सर है नहीं है, बिल्कुल नहीं है हुआ। और ड्यूटी करने से भी पैसा कट, जब से ड्यूटी कर रहे तब से नहीं है।
ସାର୍, ଆମର ଗୋଟେ ଜିନିଷ ଡିମାଣ୍ଡ ଅଛି। ଆର୍ଏସ୍ ପଏଣ୍ଟରେ ଡ୍ୟୁଟି କରୁଛୁ, ଡ୍ୟୁଟି ଆୱାର ଆମର ପିଲା ଇଞ୍ଜର୍ଡ ହେଇକି ପ୍ରୋବ୍ଲେମଟା ହେଇଛି।
ତେଣୁ ଆମର ଡିମାଣ୍ଡ, ପିଲାଟି ନୂଆ ମ୍ୟାରେଜ୍ କରିଥିବାରୁ, ତା ସ୍ତ୍ରୀକି RSP ଅଣ୍ଡରରେ ଡ୍ୟୁଟି କରିଥିବାରୁ ତା ସ୍ତ୍ରୀକି ଚାକିରି ଦିଆଯାଉ ଆଉ ତାକୁ 15 ଲକ୍ଷ ଟଙ୍କା ଆମର ଡିମାଣ୍ଡ ରହୁଛି। ଯେପର୍ଯ୍ୟନ୍ତ ଏ ଡିମାଣ୍ଡ ଆମର ପୂରଣ ନ ହେଇଛି, ସେପର୍ଯ୍ୟନ୍ତ ଆମେ ଲାଶ ଉଠାଇବୁନୁ। ଆମେ ଟୋଟାଲ RSP ସାଇଟ୍ରେ ଯେତିକି ସିକ୍ୟୁରିଟି ଟୋଟାଲ ସବୁ କାମ ବନ୍ଦ କରି ଷ୍ଟ୍ରାଇକ୍ ଆମେ କରିବୁ।
PFSI ସେ ତ ଡାଇରେକ୍ଟ ଅଫିସିଆଲି ମୁଁ ଯାଇଥିଲି ମାଗିବା ପାଇଁ ତାଙ୍କ ଷ୍ଟେଟମେଣ୍ଟ। ଅଫିସିଆଲି ଗଲା ପରେ ହର୍ଟିକଲଚର ଡିପାର୍ଟମେଣ୍ଟ କହିଲେ ଯେ ଆପଣଙ୍କୁ ଆମେ ଡାଇରେକ୍ଟ ଏମିତି କଲେ ଦେଇହେବନି, ଆପଣ RTI ମାଗିଲେ ଆପଣଙ୍କୁ ଦେଇହେବ, ଆପଣ ମୌଖିକରେ ମାଗିଲେ ଦେଇହେବ ନାହିଁ। ସେ ସେଥିପାଇଁ ତ କମ୍ପାନୀ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ଯାହା RSP ଯାହା ଡିସିସନ୍ ନେବ ସେଥିରେ ବି ମୁଁ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ବର୍ତ୍ତମାନ ଉତ୍ତେଜନା କେମିତି କ'ଣ ଚାଲିଛି? ଉତ୍ତେଜନା ପ୍ରଶମିତ ହେବା ପାଇଁ କିଛି ଚେଷ୍ଟା କରାଗଲାଣି କି?
ନିଶ୍ଚିତ ଭାବେ ବନ୍ଦିତା, ଏପର୍ଯ୍ୟନ୍ତ ଯୋଉ ଘଟଣାସ୍ଥଳରେ ଅଛି IGH morgue house ନିକଟରେ ସିକ୍ୟୁରିଟି ସଂସ୍ଥାର ଯୋଉ କର୍ମଚାରୀ ଅଛନ୍ତି ତଥା ପରିବାର ଲୋକମାନେ ଶବ ବ୍ୟବଚ୍ଛେଦ ପାଇଁ ଛାଡିବା ପାଇଁ ନାରାଜ, ଆଉ ତାଙ୍କର ଯୋଉ ଦାବି ରହିଛି ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ପାଇଁ ଛାଡିବେନି ବୋଲି ରୋକଠୋକ ଭାବେ ମନା କରିଛନ୍ତି। ତେବେ ଯୋଉ ଗତ ରବିବାର ଯୋଉ ସୁକାନ୍ତ ନାୟକ ଅଛନ୍ତି, କଳିଙ୍ଗ ୱାରିୟର୍ସ ବୋଲି ଯୋଉ ଅଛି ସିକ୍ୟୁରିଟି ସଂସ୍ଥା, ତା ଦେହରେ କାର୍ଯ୍ୟରତ ଥିଲେ, ଆଉ କାର୍ଯ୍ୟ ସମୟରେ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ହଠାତ୍ ସେ ତଳେ ପଡିଯାଇଥିଲେ ଆଉ ତାଙ୍କୁ IGH ରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ଗୁରୁତର ହବାରୁ, ଆଉ ରାସ୍ତାରେ ଯାଉ ଯାଉ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏବେ ତାଙ୍କ ଶବ ଯୋଉ ରହିଛି IGH morgue ହାଉସରେ ଅଛି, ଆଉ ସିକ୍ୟୁରିଟି ସଂସ୍ଥାର ଯୋଉ କର୍ମଚାରୀ ମାନେ ତଥା ତାଙ୍କ ପରିବାର ଲୋକମାନେ ଯୋଉ ଅଭିଯୋଗ ଆଣିଛନ୍ତି, ଦୀର୍ଘ 14 ମାସ ହେଲା ଯୋଉ RSP ଅଧୀନରେ ଏଇ ଯୋଉ ଅଛି IGH ରେ ଯୋଉ ଠେକା କର୍ମଚାରୀ ଭାବେ ସିକ୍ୟୁରିଟି ସଂସ୍ଥା ଭାବେ ଯୋଉ ନେଇଛନ୍ତି ଟେଣ୍ଡର, ତାଙ୍କ ଅଣ୍ଡରରେ ଏମାନେ କାମ କରୁଛନ୍ତି, କିନ୍ତୁ ଦୀର୍ଘ 14 ମାସ ହେବ ସେମାନଙ୍କୁ PF ESI ପଇସା ଡିପୋଜିଟ ହଉନି। ବାରମ୍ବାର ସେମାନେ PF ESI ପାଇଁ ଦାବି କରୁଥିଲେ ମଧ୍ୟ ସେମାନଙ୍କୁ ମିଳିଯାଉନି। ଖାଲି ଆଜି ମିଳିବ କାଲି ମିଳିବ ଏହି କହି କଥା ଗଡେଇ ଚାଲିଛନ୍ତି ସିକ୍ୟୁରିଟି ସଂସ୍ଥାର ମାଲିକ ଯିଏ ରହିଛନ୍ତି, କିନ୍ତୁ PF ESI card ଦଉନାହାନ୍ତି। ଯାହାର ଉଦାହରଣ ସ୍ୱରୂପ ଏ ଯୋଉ ଡେଥ୍ କଲେ କର୍ମଚାରୀ, ସେ ମଧ୍ୟ ଚିକିତ୍ସାରୁ ବଞ୍ଚିତ ହେଲେ, ସେ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସିକ୍ୟୁରିଟି ସଂସ୍ଥାର ମାଲିକ କିମ୍ବା ଯୋଉ ଅଛନ୍ତି ତାଙ୍କ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି ସୁରକ୍ଷାକର୍ମୀ କର୍ମଚାରୀଙ୍କର ମୃତ୍ୟୁକୁ ନେଇ, କିନ୍ତୁ ଘଟଣାସ୍ଥଳରେ କେହି ବି କର୍ମଚାରୀ, ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି। ଧନ୍ୟବାଦ ଅମିୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଅଡିଟ୍ ହେଉ, ଏଥିଲାଗି ଦାବି କରିଛନ୍ତି ବିରୋଧୀ ଦଳ ନେତା। ଏହି ମର୍ମରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଚିଠି ଲେଖିଛନ୍ତି। ସେ କହିଛନ୍ତି, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାରର ହିସାବ କରାଯାଉ। ରତ୍ନଭଣ୍ଡାର ଚାବି ହଜିବାର ଦେଢ଼ ବର୍ଷ ପରେ ବି ମିଳିନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଦୀପ୍ତ। ତେବେ ଚାବି ହଜିଯାଇଥିବାରୁ ରତ୍ନ ସୁରକ୍ଷିତ ଥିବା ନେଇ ସେ ଆଶଙ୍କା ପ୍ରକାଶ ମଧ୍ୟ କରିଛନ୍ତି। ସେ ଦାବି କରିଛନ୍ତି, ଅଳଙ୍କାରର ପୁନଃ ଯାଞ୍ଚ କରି 1978ର ହିସାବ ସହ ମିଳାଇବାକୁ ସେ ଦାବି କରିଛନ୍ତି। 1978ର ଅଡିଟ୍ ସହ ତାଳମେଳ ନ ରହିଲେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ କହିଛନ୍ତି। ରତ୍ନଭଣ୍ଡାର ଚାବି କମିଶନ ରାଜ୍ୟ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେଇସାରିଛନ୍ତି, କିନ୍ତୁ ଏହା ଉପରେ କୌଣସି ପଦକ୍ଷେପ ହୋଇନଥିବା ପ୍ରଦୀପ୍ତ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଡିଟ୍ ହେବା ନେଇ ଦାବି କରିଛନ୍ତି ବିରୋଧୀ ଦଳ ନେତା ଏବଂ ଏହି ମର୍ମରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ଚିଠି ଲେଖିଛନ୍ତି ମଧ୍ୟ। ବିଗ୍ ବ୍ରେକିଂ ନ୍ୟୁଜ୍ରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।